କେହି ଉଠିନାହାନ୍ତି। ବର୍ଷା ହେଇଛି ବୋଧେ ରାତିରେ ଟିକେ ଟିକେ। ଆଉ ତ ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଶୁଭ ସକାଳର ତାଜା ସକାଳର ତାଜା ଅଭିନନ୍ଦନ। ତ ସାଙ୍ଗମାନେ, ବର୍ତ୍ତମାନ ହେଇଛି 4:45। ତ ଚାଲନ୍ତୁ ଯିବା ପରିବା ମାର୍କେଟ ସବୁଦିନ ପରେ। ଆଉ ମୁଁ ବାହାରିକି ଆସିସାରିଲିଣି, ଆଉ ମାଲିକ ତାଙ୍କ ସାନ ଭାଇ ସେ ଆସୁଛନ୍ତି, ଆଉ ଫୋନ୍ କରିଥିଲି। ଆଜି ଶନିବାର ଆଉ କାଲି ରବିବାର, ହାଫ୍ ଡେ। ଆଜି ପନିପରିବା ବେଶୀ ଆସିବନି ବୋଧେ, ହାଲକା ଫୁଲକା ଆସିବ। ଆଉ ଚାଲନ୍ତୁ, ଯାହା ଆସିବ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ସାଙ୍ଗମାନେ, ଆଜି ବିଶେଷ ଗାଡ଼ି ନାହିଁ, ମଉସା ମାଉସୀ ତାଙ୍କର ନେଇକି ଯାଉଛନ୍ତି ଠେଲାରେ। ଦେଖୁଛି ପରିବା ଯେଉଁଠି ମିଳୁଛି, ଇଏ ଗୁଡାଉନଟା ଏଇଟା ଗାଡ଼ି ପାଖରେ ରହୁଛି। ମୁଁ ଗାଡ଼ି ପାଖରେ ରହୁଛି କାହିଁକିନା ଏଠି ମାଲ ସବୁ ଚୋରି ହେଉଛି, ସେଇଥିପାଇଁ ଗାଡ଼ି ପାଖରେ ରହୁଛି। ଚାଲନ୍ତୁ, ପରିବା ସବୁ ଆସୁ, ଆଉ ଅଳ୍ପ କିଛି ପରିବା ଅଛି, ନେଇକି ଆଜି ଜଲ୍ଦି ପଳେଇଯିବା। ଚାଲ। ଏ ମାଉସୀ ତାର ନେଇକି ଯାଉଛି କ'ଣ ଧଣିଆ ପତ୍ର। ବସ୍ ଆସିଗଲା ସକାଳୁ ସକାଳୁ। ଟମାଟର ଆସିଗଲା। ଆଉ ଏମିତି ସବୁ ଲୋକ ସବୁ ମୁଣ୍ଡେଇକି ନେଇ ଯାଉଛନ୍ତି। ଗାଡ଼ି ଆଣିକି ନଗେଇଦେବ ଖାଲି, ସେ ତାଙ୍କର ଦୋକାନରେ ଯାଇ କହିଦେବ ଆମର ଏଇଟା ଏଇଟା ଦରକାର, ସେ ଆଣି ଗାଡ଼ି ଦେଖେଇଦେବ, ଗାଡ଼ିରେ ଲୋଡ଼ କରିଦେଇକି ସେ ପଳେଇଯିବେ। ଏଇ ହେଉଛି ଘଟଣା ଏଠି। ଆଉ ଟିକିଏ ଯଦି ଗାଡ଼ି ପାଖରୁ ଖାଲି ହେଇଗଲା, ଫାଙ୍କା ହେଇଗଲା, ବାସ୍ କେଉଁଠି ଥିବ ତ ଆସିକି ନେଇ ପଳେଇଯିବ। ଆଉ ସାଙ୍ଗମାନେ ଦେଖ, ଗୋଟେ ବ୍ୟାଗ କାକୁଡ଼ି, ଟମାଟୋ 2ଟା ଟ୍ରେ ଆସିଛି, ଆଳୁ ଗୋଟେ, ପିଆଜ ଗୋଟେ, ଆଉ କ'ଣ ଆସିବ ଦେଖିବ। ଆଉ ଚାଲ, ଆଉ କ'ଣ ଆସିଥିଲା। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖିଲି ଏଠି, ମାରୁତି ଆଉ ଯେଉଁ ଆମର ଇକୋ ତାର ସବୁ ପରିବା ଲୋଡ଼ କରିକି ନେଇ ପଳାଉଛନ୍ତି। ଟୟୋଟା ଆମର ଇନୋଭା ଫିନୋଭାର ଆସିକି ନେଇ ପଳାଉଛନ୍ତି। ଭାଇ କ'ଣ କହିବୁ, ଗୋଟେ ମାରୁତି ଗାଡ଼ିକି ଅଧା କାଟି ଦେଇଛନ୍ତି, ଡଲା କରିଦେଇଛନ୍ତି ପୁରୁଣା ଗାଡ଼ିଟାକୁ। ଆଉ ଧଣିଆ ପତ୍ର, କଡ଼ି ପତ୍ର, ଶାଗ ସବୁ ଏଠି ବିକ୍ରି ହେଉଛି। କେମିତି ଦେଖୁଛ, ମଉସା ବିକ୍ରି କରୁଛନ୍ତି। ମାରୁତି ଫାରୁତି ସବୁ ନେଇ ପଳେଇ ଯାଉଛନ୍ତି। ଏଇ ଲୋକ ଗୋଟେ ମାରୁତି ଗାଡ଼ିର, ତାଙ୍କୁ କ'ଣ କହିବି, ମୁଁ ତ ମୋ ମାରୁତି ଯେତେବେଳେ ଥିଲା ଗାଁରେ, ମୁଁ ସୋର ମାର୍କେଟରୁ ଯାଇକି ଲୋଡ଼ କରିକି ନେଇ ଆସେ। ଆଉ ତ ଚାଲ, ପନିପରିବା ସବୁ ସରିଗଲାଣି। ଆଇଛି କ'ଣ କଡ଼ି ପତ୍ର ଆଉ କ'ଣ ଧଣିଆ ପତ୍ର, ପୁଦିନା ପତ୍ର ଆଣିବାକୁ, ଆଣି ସାରିଲେ ପଳେଇଯିବା। ଆଉ ଆଜି ଫ୍ରୁଟ୍ ନେବାର ନାହିଁ ହେଲା। ଚାଲ ଯାଇକି କ୍ୟାଣ୍ଟିନରେ ପହଞ୍ଚି କଥା ହେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏତିକି ପରିବା ଆସିଛି ଆଜି, ଅଳ୍ପ ପରିବା, କ୍ଷୀର ଦହି ଅଳ୍ପ ଅଳ୍ପ ଆସିଛି, ବନ୍ଧାକୋବି ଏସବୁ ମିଶେଇକି ଆସିଛି। ଆଉ ତ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ କ୍ୟାଣ୍ଟିନରେ ପହଞ୍ଚି ସାରିଛି। ଆଉ ଭିତରେ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ଆଜି ତ ବେଶୀ ନାହିଁ କମ୍ପାନୀ, ଆଉ କ'ଣ ପରଟା ଫରଟା ତିଆରି ହେଉଛି ଦେଖିବା। ଆଉ ଖାଇବା ଚାଲନ୍ତୁ, ଭୋକ ଲାଗିଲାଣି, ବ୍ରସ୍ କରି ଆସିକି ଖାଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସକାଳେ ସକାଳେ ଏଠି ପରଟା ବନା ଚାଲିଛି, ଆଳୁ ପରଟା।
ଆଉ ଇଏ ଭାଇ ଜଣକ ଆମର ପରଟା ବନାଉଛନ୍ତି, ଆଳୁ ପରଟା। ଆଉ କେତେ ହାଇଜେନିକ୍ ତରିକାରେ ଦେଖନ୍ତୁ, କ୍ୟାପ୍ ଲଗେଇଛନ୍ତି ମୁଣ୍ଡରେ। ଆଉ ଏଠି ବେଲିକି ସିଏ ଏଠି ଆର ତାୱାରେ ରଖୁଛି। ଆଉ ସେଠି ଆଉ ଜଣେ ଭାଇ ଆମର ସେକାସେକି କରୁଛନ୍ତି। ଦେଖନ୍ତୁ, ଏଟାରୁ ଦୁଇ ତିନିଟା ଖଣ୍ଡେ କାଢ଼ିକି ଖାଇଦେବା ଚାଲନ୍ତୁ। ଆଉ ଦେଖନ୍ତୁ କେମିତି ସିଏ ଏଠି ପକେଇଦେଲେ, ସେ ଆଉ ଜଣେ ଭାଇ ଏଠି ଆମର ଏଠି ତାୱାରେ ସେକାସେକି କରୁଛନ୍ତି, ସେକିକି ପୁଣି ଏଠି ରଖୁଛନ୍ତି। ଆଉ ଚାଲନ୍ତୁ ଖାଇବା ଗରମ ଗରମ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଳୁ ପରଟା, ଗରମ ଗରମ ଆଳୁ ପରଟାର ମଜା ନେବା। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ଖାଉଛି। ବଢ଼ିଆ। ତ ସାଙ୍ଗମାନେ, ଏକଦମ ବଢ଼ିଆ ହେଇଛି, ପୁରା ଆଳୁ ପରଟା ଟେଷ୍ଟି ହେଇଛି। ହେଲା, ସେଠି ବନା ଚାଲିଛି, ମୁଁ ମୋର ଏଠି ବସିକି ଖାଉଛି। ଦୁଇ ଖଣ୍ଡ ଖାଇସାରିଛି। ଆଉ ତ ଚାଲ ଖାଇସାରି କଥା ହେବା। ତ ଚାଲନ୍ତୁ ସାଙ୍ଗମାନେ ଯିବା। ପରଟା ଖାଇସାରିଲି, ବଢ଼ିଆ ହେଇଥିଲା ପରଟା, ଟେଷ୍ଟି, ପୁରା ଏକ ନମ୍ବର ଥିଲା। ତ ଖାଇସାରିଲିଣି, ଆଉ ଯିବା ଏବେ ରୁମ୍କୁ, ଟିକେ ରେଷ୍ଟ କରିବା। ଆଉ ଆଜି ସ୍ନାକ୍ସ ଯିବନି, ଲଞ୍ଚ ଯିବ। ତ ଲଞ୍ଚରେ ଆଜି ଯିବା, କ'ଣ କରିବା ଦେଖିବା, କହିବେ ଯଦି ଯିବା, ନହେଲେ ନାହିଁ। ଚାଲ ଯିବା। ତ ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ପହଞ୍ଚିସାରିଲି। ପରଟା ସେଠୁ ଖାଇକି ଆଇଲି, ଆଉ ଗୋଟେ କାକୁଡ଼ି ନେଇଗଲି, କାକୁଡ଼ିଟା ଖାଇଦେବା। ଆଉ କାକୁଡ଼ିଟା ଖାଇଲେ କ'ଣ ହେବ, ଯେଉଁ ଗ୍ୟାସ୍ ଥିବ ନା, ଗ୍ୟାସ୍ଟା ବାହାରିଯିବ। ମୁଁ ସକାଳୁ ସକାଳୁ କାକୁଡ଼ି ଅଭ୍ୟାସ କରିଦେଇଛି। ସାଙ୍ଗମାନେ, ଏଇ ଯେଉଁ ତଳେ ଦେଖାଉନି ଆମ ବିଲ୍ଡିଂ ତଳେ, ଏଇ ରୋଡ଼ଟାର ପୁରା ସେ ମୁଣ୍ଡରୁ ପୁରା ଏ ମୁଣ୍ଡ, କାଲି ସଣ୍ଡେ ଅଛି, ମାର୍କେଟ ଲାଗିବ ଏଠି, ସଣ୍ଡେ ମାର୍କେଟ। ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ତ ଜାଣିନି, ମାମୁଁ କହୁଥିଲେ କାଲି ସଣ୍ଡେ ମାର୍କେଟ ଲାଗୁ, ଆପଣ ସବୁ ଦେଖେଇବି। ଆଉ କ'ଣ ଟିକେ ଶୋଇ ପଡ଼ିଥିଲି, ଘଣ୍ଟା ପାଖାପାଖି ଶୋଇ ପଡ଼ିଥିଲି, ନିଦ ଲାଗିଯାଇଥିଲା। ଆଉ ଆଖି ଦେଖି ଜାଣିପାରୁଥିଲି ଲାଲ ପଡ଼ିଯିବ। ତ ଚାଲନ୍ତୁ ଗାଧେଇ ପାଧେଇକି ହେଉଛି କ୍ୟାଣ୍ଟିନ୍କି ଯିବା ଆଉ ଖାଇବା ପାଇଁ। କ'ଣ ହେଇଛି ରୋଷେଇ କ୍ୟାଣ୍ଟିନ୍ରେ କ'ଣ ଦେଖି ଖାଇବା, ଖାଇକି ଆସିବା, ପୁଣି ଆସିକି ରେଷ୍ଟ କରିବା, ଭିଡ଼ିଓ ଫିଡ଼ିଓ ବନେଇବା, ଆଉ କ'ଣ କରିବା ଦେଖିବା। ଆଉ ଭିଡ଼ିଓ ସହିତ ପୁରା ଲାଗି ରୁହନ୍ତୁ ହେଲା। ଚାଲ, ନିଦ ମାନେ ପୁରା 4ଟା ବେଳକୁ ଉଠିତେ ପଡ଼ୁଛି, ରାତି 4ଟା ବେଳକୁ ନିଦ ଟାଇମ୍ରେ ଉଠିବାକୁ ପଡ଼ୁଛି, ସେଇଥିପାଇଁ ସକାଳୁ ବେଳା ନିଦ ଲାଗୁଛି। ଚାଲ ଯିବା ଖାଇକି ଆସିବା, କ'ଣ କହୁଛି। ତ ସାଙ୍ଗମାନେ, ମୁଁ ଆସିକି କ୍ୟାଣ୍ଟିନ୍ରେ ବାହାରେ ବସିଛି, ଖାଇବା ତିଆରି ହେଉଛି। ଆଉ କ'ଣ ଖାଇବା ତିଆରି ହେଉଛି ମୁଁ ଦେଖିନା, ଯାଇନା କ୍ୟାଣ୍ଟିନ୍ ଭିତରକୁ। ହେଲା, ଏଇ ଗାଡ଼ି, ବଡ଼ ଗାଡ଼ି ଗୋଟେ ଆଇଲା, ଏ ଗାଡ଼ିଟା ସାଇଡ଼୍ କରିକି ଟିକେ ଲଗେଇଲି, ତ ଯାଇନାହିଁ, ବସିଛି। ଖାଇବା ହେଇସାରିଲେ ଖାଇବା। ଆଉ ତ ଚାଲ ଦେଖିବା କ'ଣ ହେଉଛି ଖାଇବା କ'ଣ ନାହିଁ। ମୁଁ ବସିଛି, ସେ ଆର ଡ୍ରାଇଭରଟା ବି ବସିଛି ଏପଟରେ। କମ୍ପାନୀ ନାହିଁ ତ ଲେଟ୍ରେ ଯିବେ, ଆଉ ଗୋଟେ ଦୁଇଟା କମ୍ପାନୀ ଅଛି, ଯିବେ ଲେଟ୍ରେ, ଦେଖିବା କ'ଣ ହେଉଛି। ଆଉ ମାନେ ଚାଲନ୍ତୁ, ଖାଇବା ରେଡ଼ି ହେଇଗଲାଣି। ଆଉ ଯିଏ ରୋଷେଇଆ, ଯିଏ କୁକ୍, ସେ କହିଗଲେ ଖାଇବା ରେଡ଼ି ହେଲାଣି, ଯାଅ ଖାଇଦେବ। ଚାଲନ୍ତୁ ଖାଇକି ଆସିକି କଥା ହେବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇକି ଆସିଲି, 3 ମାହଲା ଥାର୍ଡ଼ ଫ୍ଲୋର୍ ଚଢ଼ିଲା ବେଳକୁ ନା ଖାଇକି ଆସିକି ଚଢ଼ି ହେଉନି, ଗୋଡ଼ ହାତ ପୁରା ବିନ୍ଧି ଯାଉଛି। ଆଜି 5 ଟଙ୍କିଆ ମିଲ୍ ଖାଇଛି। 5 ଟଙ୍କିଆ ମିଲ୍ କାହିଁକି କହୁଛି? ଭାତ, ଡାଲି, ଆଚାର ଆଉ ପାମ୍ପଡ଼, ଏତିକି ଖାଇଛି। ଆଉ ଥିଲା, ଆଉ କ'ଣ କମ୍ପାନୀ ଫମ୍ପାନୀ ନେଇଗଲେ, ସର୍ଟ ପଡ଼ିଲା। ଆଉ ତ ଠିକ୍ ଅଛି, ଚାଲ ଖାଇ ପିଇକି ଆସିଲେଣି, ରୁମ୍କୁ ଯିବା, ଆରାମ କରିବା, ପରେ କଥା ହେବା। ତ ସାଙ୍ଗମାନେ, ମୋର ଡ୍ୟୁଟି ନାହିଁ ଦ୍ୱିପହରେ, ଆଉ ପ୍ରତିଦିନ ପରେ ସନ୍ଧ୍ୟାବେଳକୁ ଯିବି ଯାଇ ଡିନର୍ ନେଇକି। ତ ମୁଁ ବସିଥିଲି, ବର୍ତ୍ତମାନ ହେଲାଣି 11ଟା 40 45 ପାଖାପାଖି। ଆଉ ହଠାତ୍ କି ମେଘ ଆସିଲା, ମେଘ ଢାଳିଲା ଏକଦମ ଗଜ ଗଜ କରି। ଚାଲନ୍ତୁ ଦେଖାଉଛି ବଢ଼ିଆ ଜିନିଷ ଦେଖ। ବାহ, ମୁଁ ଖାଇକି ଆସିଲା ବେଳକୁ ମେଘଟା ଉଠେଇଥିଲା। ତାପରେ ଘଣ୍ଟେ ପରେ ପୁଣି ଢାଳିଲା। ଆଉ ଦେଖନ୍ତୁ, ବର୍ଷା ମାନେ ପୁରା ରଗଡ଼ ବର୍ଷା। ଆକାଶର ମାନେ ବାଦଲ ବି ଦେଖାଯାଉନି। ତ ସାଙ୍ଗମାନେ ଚାଲ, ବର୍ଷା ତ ହେଉଛି, ଆଉ କ'ଣ କରିବା, ବାହାରକୁ ଯାଇ ହେବନି। ନହେଲେ କୋଉଠି ଯାଇଥାନ୍ତେ ବାହାରକୁ ଟିକେ ବୁଲାବୁଲି କରି ଭିଡ଼ିଓ ଫିଡ଼ିଓ କରିକି ଆସିଥାନ୍ତେ, ହେଲା। ତ ଦେଖିବା, କାଲି ସଣ୍ଡେ ଅଛି, ଯଦି ଏଇଠି ସଣ୍ଡେ ମାର୍କେଟ ଲାଗେ ତାହେଲେ ଭିଡ଼ିଓ ନିଶ୍ଚିତ ଗୋଟେ କରିବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ତ କିଛି ଦେଖିବା ପାଇଁ ନାହିଁ ଭାଇ, ସତ କଥା ଯେଉଁଟା। ଗାଁରେ ରହୁଥିଲେ ଆଉ ମାର୍କେଟ ଯାଇଥାନ୍ତି, ହାଟ ବୁଲିଥାନ୍ତି, ଭଲ ମନ୍ଦ କେଉଁଠି ହୋଟେଲ କେଉଁଠି ଭଲ ମନ୍ଦ କରିଥାନ୍ତି, ମୋର ସବୁ ଆଇଡ଼ିଆ ଥିଲା। କିନ୍ତୁ କ'ଣ କରିବା ଆଉ। ତ ଭିଡ଼ିଓର ଲାଗି ରୁହନ୍ତୁ, ଦେଖନ୍ତୁ ସବୁବେଳେ ଯେତେବେଳେ ବି ମୁଁ ଭିଡ଼ିଓ ପକାଉଛି, ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ମୁଁ ଗାଁକୁ ଗଲା ମାନେ ଭଲ ଭଲ କଣ୍ଟେଣ୍ଟ ଆଣିବି, ଯେମିତି ଆଣୁଥିଲି ତାଠୁ ବି ଆହୁରି ବେଟର୍ କରିବି, ହେଲା। ତ ଚାଲ, ବର୍ଷା ପାଗରେ ଆଉ କ'ଣ କହିବି, ଦେଖିନିଅନ୍ତୁ। ଆଉ ଟିକେ ବର୍ଷା ହେଉଛି ବାଙ୍ଗାଲୋରରେ। ଆଉ ତ ସାଙ୍ଗମାନେ ରହୁଛି, ପୁଣି ଦେଖା ହେବ ଆର ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଏନ୍ଜୟ କରନ୍ତୁ। କାଲି ସଣ୍ଡେ ଅଛି, ସଣ୍ଡେରେ ଚିକେନ୍ ମଟନ୍ ପୁରା କହିକି ଖାଇକି ଗୋଟେ ଉଡ଼େଇ ଦିଅନ୍ତୁ, ହେଲା। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।